ବର୍ତ୍ତମାନ ସବୁଠୁ ବଡ଼ ଖବର, ଯାହାକି ଆପଣ କେବଳ ସୂଚନା ମିଡିଆରେ ଦେଖିପାରୁଥିବେ, କୋଇଲା ବୋଝେଇ ଟ୍ରକ୍ ଓଲଟି ଜଳିଗଲା ଟ୍ରକ୍। ଚାଳକଙ୍କ ଜିବନ୍ତ ଦଗ୍ଧ ହୋଇଥିବା ବେଳେ ଚାଳକଙ୍କ ପରିଚୟ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ଏହି ଛାତି ଥରା ଦୃଶ୍ୟକୁ, କିଭଳି ଭାବରେ ଟ୍ରକ୍ଟି ହୁ ହୁ ହୋଇ ଜଳୁଛି, ଯାହାକି ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ 53 ନମ୍ବର ଜାତୀୟ ରାଜପଥ ବାରିହାପୁର ଆଦର୍ଶ ସ୍କୁଲ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ପୋଲିସ ଓ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ ପାଇଁ ଉଦ୍ୟମ ଜାରି କରାଯାଇଥିବା ବେଳେ ଚାଳକଙ୍କ ଜିବନ୍ତ ଦଗ୍ଧ ହୋଇଥିବା ବେଳେ ଚାଳକଙ୍କ ପରିଚୟ ଏବେ ଯାଏ ମିଳିପାରିନାହିଁ। ତେବେ ଯାହାକି ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣ ଦେଖିପାରୁଥିବେ, କୋଇଲା ବୋଝେଇ ଟ୍ରକ୍ ଓଲଟି ଜଳିଗଲା ଟ୍ରକ୍। ଚାଳକଙ୍କ ଜିବନ୍ତ ଦଗ୍ଧ ହୋଇଥିବା ବେଳେ ଚାଳକଙ୍କ ପରିଚୟ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପର୍ଜଙ୍ଗରୁ ଶୁଭେନ୍ଦୁ କୁମାର ରାଉତଙ୍କ ରିପୋର୍ଟ, ସୂଚନା ମିଡିଆ।